ଗଲା ଚୌଦ୍ୱାର ଜେଲ୍ର ମିନିଟ୍ ବୁକ୍ ରେଜିଷ୍ଟର? ୟାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଜେଲ୍ ଅଧୀକ୍ଷକ ମିନିଟ୍ ବୁକ୍ ହଜିଯାଇଥିବା ନେଇ ଚୌଦ୍ୱାର ଥାନାରେ ରିପୋର୍ଟ କରିଛନ୍ତି, ଯାହାକୁ ନେଇ ଖୋଦ୍ ଜେଲ୍ ଅଧୀକ୍ଷକଙ୍କ ଅଡୁଆ ବଢ଼ିଛି। ନିଜ ଦୋଷ ଲୁଚାଇବାକୁ ଯୋଜନାବଦ୍ଧ ଭାବରେ ଏହା କରାଯାଇଛି କି? ଜାଲିଆତି ତଥ୍ୟ ଲୁଚାଇବାକୁ ଏଭଳି କାରସାଦି ହୋଇଛି କି? ସେ ନେଇ ବି ପ୍ରଶ୍ନ ଉଠିଛି। ଗତ 17 ତାରିଖ ଦିନ ମିନି ବୁକ୍ ଅରିଜିନାଲ କପି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ମାତ୍ର ଜେଲ୍ ଅଧୀକ୍ଷକ ଦାଖଲ କରିପାରିନଥିଲେ। ଅନ୍ୟପଟେ ମିନିଟ୍ ବୁକ୍ ହଜିବା ନେଇ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ସେହିଦିନ ଚୌଦ୍ୱାର ଥାନାରେ ରିପୋର୍ଟ ଦେଇଥିଲେ, ଯାହାକୁ ଚୌଦ୍ୱାର ଥାନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ମିନିଟ୍ ବୁକ୍ରେ ଦସ୍ତଖତ ଜାଲିଆତି ନେଇ ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲର ବର୍ତ୍ତମାନର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ। ଏପଟେ ଆଜି ହାଇକୋର୍ଟରେ ମିନିଟ୍ ବୁକ୍ ସମ୍ପର୍କରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସତ୍ୟପାଠ ଦାଖଲ କରିବାର ନିର୍ଦ୍ଦେଶ ରହିଛି। କୁଆଡ଼େ ଗଲା ଚୌଦ୍ୱାର ଜେଲ୍ର ମିନିଟ୍ ବୁକ୍ ରେଜିଷ୍ଟର? ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଚୌଦ୍ୱାର ଥାନାରେ ଜେଲ୍ ଅଧୀକ୍ଷକଙ୍କ ରିପୋର୍ଟ, ମିନିଟ୍ ବୁକ୍ ହଜିଯାଇଥିବା ନେଇ ରିପୋର୍ଟ ଦେଇଛନ୍ତି ଜେଲ୍ ଅଧୀକ୍ଷକ। ତ ମିନିଟ୍ ବୁକ୍ କୁଆଡ଼େ ଗଲା, କିଏ ନେଲା, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ନିଜ ଜାଲିଆତି ତଥ୍ୟ ଲୁଚାଇବାକୁ ଏଭଳି ଏକ କାରସାଦି ହୋଇଛି କି? ଏହା ପଛରେ କିଏ ଅଛି? ଜେଲ୍ର କୌଣସି ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି କି? ୟାକୁ ନେଇ ଖୋଲତାଡ଼ ହେବାର ବଡ଼ ଆବଶ୍ୟକତା ରହିଛି। ମିନିଟ୍ ବୁକ୍ ରେଜିଷ୍ଟର ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଏ, କିଏ ଆସିଲା, କିଏ ଗଲା, କ'ଣ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ମିନିଟ୍ ବୁକ୍ ରେଜିଷ୍ଟର ବର୍ତ୍ତମାନ କାହା ପାଖରେ ଥାଇପାରେ ଏବଂ ଏହା ହଜିଯାଇଛି, କୁଆଡ଼େ ହଜିଯାଇଛି, କିଏ ନେଇଛି, ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଏ ମିନିଟ୍ ବୁକ୍ ରେଜିଷ୍ଟରକୁ ନେଇ ବର୍ତ୍ତମାନ ଅନେକ ସନ୍ଦେହ ରହସ୍ୟ ସୃଷ୍ଟି ହେଲାଣି ଯେ ଏହା ପଛରେ ପ୍ରକୃତରେ କାହାର ହାତ ଥାଇପାରେ, କ'ଣ ଲୁଚାଇବା ପାଇଁ ଏହି ମିନିଟ୍ ବୁକ୍ ରେଜିଷ୍ଟରକୁ ଗାୟବ କରାଯାଇଛି, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କୁଆଡ଼େ ଗଲା ଚୌଦ୍ୱାର ଜେଲ୍ର ମିନିଟ୍ ବୁକ୍ ରେଜିଷ୍ଟର? ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ମିନିଟ୍ ବୁକ୍ ହଜିବା ନେଇ ଚୌଦ୍ୱାର ଥାନାରେ ରିପୋର୍ଟ ପରେ ଜେଲ୍ ଅଧୀକ୍ଷକଙ୍କର ଅଡୁଆ ଆହୁରି ବଢ଼ିଯାଇଛି ଯେ ପ୍ରକୃତରେ ମିନିଟ୍ ବୁକ୍ ରେଜିଷ୍ଟର ହଜିବା କଥା ଯେତେବେଳେ କୁହାଯାଉଛି, ତାହେଲେ ତାହା ଗଲା କୁଆଡ଼େ, କିଏ ଗାୟବ କରିଛି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଲିଆତି ଲୁଚାଇବାକୁ ଏଭଳି କାରସାଦି ହେଲା କି, ୟାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ର ମିନିଟ୍ ବୁକ୍ ରେଜିଷ୍ଟର ଉପରେ କାହା ନଜର ଥିଲା, କିଏ ଏହାକୁ ଲୁଚାଇଛନ୍ତି, କେଉଁଆଡ଼େ ଏହାକୁ ଗାୟବ କରାଯାଇଛି, ଇଏ ଅନେକ ସନ୍ଦେହ ସୃଷ୍ଟି କରୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
Alok Mohanty ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଆଲୋକ, ମିନିଟ୍ ବୁକ୍ ରେଜିଷ୍ଟର କୁଆଡ଼େ ଗଲା? କୋର୍ଟରେ ସତ୍ୟପାଠ ମଧ୍ୟ ଆଜି ଦାଖଲ ହେବ ଏବଂ ଏଭଳି ପରିସ୍ଥିତିରେ ମିନିଟ୍ ବୁକ୍ ରେଜିଷ୍ଟର ବିଷୟରେ କୌଣସି ସୁରାଗ ମିଳିଲାଣି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲ୍ର ମିନିଟ୍ ବୁକ୍ କୁଆଡ଼େ ଗଲା ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି। କାହିଁକି ନା ଏ ସଂକ୍ରାନ୍ତରେ ହାଇକୋର୍ଟ ସିଧାସଳଖ ଜେଲ୍ ଅଧୀକ୍ଷକଙ୍କୁ ମିନିଟ୍ ବୁକ୍ର ଅରିଜିନାଲ କପି ଦାଖଲ କରିବା ପାଇଁ ବାରମ୍ବାର ତାଗିଦ କରିଥିଲେ ଏବଂ ଗତ 17 ତାରିଖରେ ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କୁ। କିନ୍ତୁ ସେ ଦାଖଲ ନକରି ସେଇଦିନ ଚୌଦ୍ୱାର ଥାନାରେ ଏକ ଲିଖିତ ରିପୋର୍ଟ ଦେଇଛନ୍ତି କି ମିନିଟ୍ ବୁକ୍ ହଜିଯାଇଛି। ଯଦି ମିନିଟ୍ ବୁକ୍ ହଜିଯାଇଛି, ତାହେଲେ ପୂର୍ବରୁ ଏକଥା କାହିଁ କହୁନଥିଲେ? ପୂର୍ବରୁ ଏକଥା ରିପୋର୍ଟ କାହିଁ କରୁନଥିଲେ ଥାନାରେ? ଏବେ ଯେତେବେଳେ ହାଇକୋର୍ଟ ଏ କଥାକୁ ବାରମ୍ବାର ତାଗିଦ କରିକି ମାଗିଲେ, ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେତେବେଳେ ଏକଥା କାହିଁ କହୁଛନ୍ତି? ତେଣୁ କୋଉଠି ନା କୋଉଠି ଏଇଟା ତାଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ଉଛି ଏବଂ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ପାଇଁ ବିପଦ ମଧ୍ୟ ବଢ଼ଉଛି। ତେଣୁ ଏ ମିନିଟ୍ ବୁକ୍ଟା ଗଲା କୁଆଡ଼େ? କ'ଣ ସେ ଥିଲା ସେ ମିନିଟ୍ ବୁକ୍ରେ? ସେ ମିନିଟ୍ ବୁକ୍ରେ ଯେ ଚୌଦ୍ୱାର ଜେଲ୍ର ଯିଏ ଅଧୀକ୍ଷକ ଅଛନ୍ତି, ତାଙ୍କର ଜାଲିଆତିର ଅନେକ ଗୁମର ରଖିଛି ଏବଂ ସେଇ ମିନିଟ୍ ବୁକ୍ରେ ପୂର୍ବତନ ଜେଲରଙ୍କର ଦସ୍ତଖତକୁ ସେ ଜାଲିଆତି କରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ କିଛି ଜାଲିଆତି ମଧ୍ୟ ସେ କାଗଜ ସେ ମିନିଟ୍ ବୁକ୍ରେ ରଖିଛି, ଯେଉଁଟା ଦାଖଲ କଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ କୋଉଠି ନା କୋଉଠି ସେ ତାକୁ ସେଇଥିରୁ ବର୍ତ୍ତିବା ପାଇଁ ମିନିଟ୍ ବୁକ୍ ହଜି ଯାଇଥିବାର ଗୋଟେ ରିପୋର୍ଟ କରିଛନ୍ତି। ତେଣୁ ଏବେ ମିନିଟ୍ ବୁକ୍ କୁଆଡ଼େ ଗଲା, ମିନିଟ୍ ବୁକ୍କୁ ଯୋଜନାବଦ୍ଧ ଭାବରେ ହଜେଇ ଦିଆଯାଇଛି କି, ମିନିଟ୍ ବୁକ୍ର ହଜେଇବା ପଛରେ କିଏ ଏବଂ ମିନିଟ୍ ବୁକ୍ ଗଲା କୁଆଡ଼େ, ଏସବୁ ଅନେକ ପ୍ରଶ୍ନ ଏବେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି କି ପ୍ରକୃତରେ ଜେଲ୍ର ହତା ଭିତରୁ, ଜେଲ୍ର ଆଡମିନିଷ୍ଟ୍ରେସନ ଭିତରୁ କେମିତି ଏ ମିନିଟ୍ ବୁକ୍ଟା ଗାୟବ ହେଇଗଲା। ତେଣୁ ଯେମିତି ସେକ୍ରେଟେରିଏଟ୍ର ଭିତରୁ ଗାୟବ ହେଇଗଲା ଫାଇଲ୍, ଠିକ୍ ସେଇଭଳି ଭାବରେ ଚୌଦ୍ୱାର ଜେଲ୍ର ଏ ଚାରିକାନ୍ଥ ଭିତରୁ, ଆଡମିନିଷ୍ଟ୍ରେଟର ସିଷ୍ଟମ ଭିତରୁ କେମିତି ଗାୟବ ହେଇଗଲା, ସେଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ଆଜି ମଧ୍ୟ କୋର୍ଟ କହିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସତ୍ୟପାଠ ମଧ୍ୟ ଦାଖଲ କରିବା ପାଇଁ ତମେ ଜେଲ୍ର ଏ ଯେଉଁ ମିନିଟ୍ ବୁକ୍କୁ ନେଇକି। ତେଣୁ ଏ ସତ୍ୟପାଠ ମଧ୍ୟରେ ସେ କ'ଣ ଦାଖଲ କରୁଛନ୍ତି, କାରଣ ଏପର୍ଯ୍ୟନ୍ତ ସତ୍ୟପାଠ ଦାଖଲ ହେଇନାହିଁ ଯାହା ଜଣାପଡ଼ୁଛି। କିନ୍ତୁ ମିନିଟ୍ ବୁକ୍ ଗଲା କୁଆଡ଼େ? କାରଣ ମିନିଟ୍ ବୁକ୍ ସମ୍ବନ୍ଧରେ ଯେତେବେଳେ ସେ ନିଜେ ନିଜ ଆଡ଼ୁ ଏ ରିପୋର୍ଟ କରୁଛନ୍ତି କି ମିନିଟ୍ ବୁକ୍ ନାହିଁ, ତେଣୁ ଗଲା କୁଆଡ଼େ ସେ ମିନିଟ୍ ବୁକ୍? ତେଣୁ ଏ ମିନିଟ୍ ବୁକ୍ ଅନେକ ଗୁମର ଖୋଲିପାରେ। ତେଣୁ ନିହାତି ଭାବରେ ଯଦି ଜେଲ୍ ଅଧୀକ୍ଷକ ଏ ସମ୍ପର୍କିତ ତଥ୍ୟ ଠିକଣା ସମୟରେ ଦେବେ ନାହିଁ ଏବଂ ଏ ସମ୍ପର୍କିତ ଯାଞ୍ଚ, କୁଆଡ଼େ ମିନିଟ୍ ବୁକ୍ ଗଲା, କୁଆଡ଼େ କେମିତି ହଜିଲା ଏବଂ ସେ ଜାଣିଶୁଣି ହଜା ଯାଇଛି କି, ତାର ଗୋଟେ ଯଦି କିଛି ଯଦି ପ୍ରକୃତ ତଥ୍ୟ ସେ କୋର୍ଟକୁ ଦେବେ ନାହିଁ, ତାହେଲେ ତାଟା ତାଙ୍କ ପାଇଁ ଆହୁରି ବିପଦ ବଢ଼ିବ। ତେଣୁ ନିହାତି ଭାବରେ ତାଙ୍କର ଆଗୁଆ ଜାମିନ ନେଇ ସେ କୋର୍ଟରେ ଆବେଦନ କରିଥିଲେ, କାହିଁକି ନା ପୂର୍ବତନ ଜେଲର ସନ୍ତୋଷିନୀ ସିଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ କି ତାଙ୍କ
ନିଶ୍ଚିତ ଭାବରେ ଜେଲ୍ ଅଧୀକ୍ଷକଙ୍କ ଅଡୁଆ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ମିନିଟ୍ ବୁକ୍ ରେଜିଷ୍ଟର କୁଆଡ଼େ ଗଲା ତାହା କାହା ପାଖରେ ଖବର ନାହିଁ ଏବଂ ୟାକୁ ନେଇ ତାଙ୍କ ଭୂମିକା ଆହୁରି ସନ୍ଦେହ ଭିତରକୁ ଚାଲି ଆସିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଆଲୋକ।